ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା। ଆରେ, ତମେ?
ହଁ, ମୁଁ। ସରି, ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ସ୍ୱାମୀ। ଚିହ୍ନି ପାରିଲ ନା?
କି କଥା କହୁଛ? ତମ ଉପରେ ମୁଁ ଆଉ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
କଣ? ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏ କାବେରୀ, ଏଇ, ଆଜି ହଉଛି ଆମର ପ୍ରଥମ ବିବାହ ବାର୍ଷିକୀ। କେବଳ ସେଇପାଇଁ ଭାବିଥିଲି ଆଜି ମଦ ପିଇ କିଛି ଗୋଟେ ସ୍ପେଶାଲ ଏନ୍ଜୟ କରିଥାନ୍ତି।
ସ୍ପେଶାଲ ନାଇଟରେ ଆଉ ତ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାଟା କଣ ନିହାତି ଜରୁରୀ? ମତେ ସବୁ ଜମା ଭଲ ଲାଗେ।
Sorry, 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 I am really sorry. ମୁଁ ଭାବିଥିଲି ଆଜି ସ୍ପେଶାଲ ନାଇଟ୍ରେ ଆମେ ଦି ଜଣ ମଦ ପିଇ କିଛି ସ୍ପେଶାଲ କରିଥାନ୍ତେ। ଆଉ ତମେ ଯେତେବେଳେ ମୋ ମଦ ପିଇବାଟାକୁ ନାପସନ୍ଦ କରି ସାରିଲଣି, I am sorry.
ଆରେ ବାବା, ସରି କଣ ପାଇଁ ଯେ? ଭଲ ଲାଗୁନି ମତେ।
ଏଇ କଥା, ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ କିଛି ତ ଗୋଟେ ସ୍ପେଶାଲ ହବା ଦରକାର ନା?
ହଁ ଯେ, କଣ କହୁନ?
ଏଇ, ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ରେ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଆଶା କରିଥାନ୍ତି। ଆଶା କରିଥାନ୍ତି ନା ନାଇଁ? ତମେ କଣ ଆଶା କର?
ଏକା ଏକା ଆଉ କଣ ଆଶା କରିବି ଯେ? ତଥାପି ଆଜି ରାତିଟା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି।
ହଁ, ନିହାତି।
ସ୍ନେହ, ପ୍ରେମ, ଭଲ ପାଇବାରେ ଆମେ ଏ ରାତିଟାକୁ ବିତେଇବା, ଆଉ କଣ ଯେ?
ଏଇଟା ଆମର ନୀତିଦିନିଆ କଥା। ଆଜି ଯେହେତୁ ଆମର କିଛି ସ୍ପେଶାଲ ନାଇଟ୍, ଆମେ ତ କିଛି ଗୋଟେ ସ୍ପେଶାଲ ହବ କି? ଏଇ, ଆଜି ଭଳି ଗୋଟେ ଶୁଭ ରାତିରେ ପ୍ରତ୍ୟେକ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଚାହିଁଥାନ୍ତି। ସେଇଟା ସ୍ତ୍ରୀ ମାନଙ୍କର ଡିମାଣ୍ଡରେ ହଉ କି ସ୍ୱାମୀ ମାନଙ୍କର ସ୍ୱ ଇଚ୍ଛାରେ ହଉ। ଆଉ ତମେ ଯେତେବେଳେ ମତେ କିଛି ଡିମାଣ୍ଡ କରିନ, ହଁ, କଣ କହୁଛ, ଡିମାଣ୍ଡ କରିନ କାହିଁ ମ? ମୁଁ ତ ପୁଣି ସ୍ୱାମୀ ହିସାବରେ କିଛି ଦେବି ନା?
ଆରେ, ଏଇଥିପାଇଁ ଡିମାଣ୍ଡ କରିନି ଯେ, ମାନେ ତମେ ଯାହା ଆଣିଥିବ ସେଥିରେ ମୁଁ ବହୁତ ଖୁସି ହେବି ନିଶ୍ଚୟ।
ନାଇଁ, ସେମିତି କହିଲେ କେମିତି ହବ?
ତମ ଖୁସିରେ ମୋ ଖୁସି।
ନା, ମୁଁ କିଛି ତମ ପାଇଁ ଆଣିଛି। ଦେଖିବା, ଅନୁମାନ କରି କହିଲ, ମୁଁ ତମ ପାଇଁ କଣ ଆଣିଛି?
ମୁଁ କେମିତି ଅନୁମାନ କରି କହିବି କହିଲ? ମୁଁ କରିପାରୁନି।
ପ୍ଲିଜ କୁହ ନା, ମୁଁ ତମ ପାଇଁ କଣ ଆଣିଛି?
ହଁ, ମନେ ପଡିଲା।
କଣ?
ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନୁହେଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତାହେଲେ କଣ ଡାଇମଣ୍ଡ?
ନାଇଁ କାବେରୀ, ନାଇଁ, ଅନୁମାନଟା ଠିକ ହଉନି। ଆଉ କିଛି, ଆଉ କିଛି।
ମୁଁ ଜମା ଅନୁମାନ କରିପାରୁନି, ତମେ କଣ ଆଣିଛ କୁହ।
ତାମାନେ ତମେ ମୋ ମନ ଖୁସିକି କଳ୍ପନା କରିପାରୁନ?
ନା ବାବା, ମୁଁ କଳ୍ପନା କରିପାରୁନି।
ହାରିଗଲ, ମାନିଯାଅ, ହାରିଗଲ ତମେ।
ଠିକ ଅଛି, ମୁଁ ହାରିଗଲି, ହାରିଗଲି। ଏଥର କଣ ଉପହାର ଆଣିଛ ମତେ ଦିଅ।
ନାଇଁ, ସେମିତି ଦେବିନି। ତମେ ମୋ ସାମ୍ନାରେ ଠିଆ ହୁଅ, ଆଖି ବନ୍ଦ କରି ହାତ ଦେଖ, ତାପରେ ଯେ ମୁଁ ଉପହାରଟା ତମ ହାତରେ ଦେବି, ତମେ ଦେଖିକି କହିବ ଉପହାରଟା ତମକୁ କେମିତି ଲାଗେ। ହେଲା?
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କରି ଠିଆ ହଉଛି। ଏଥର କଣ ଆଣିଛ ମତେ ଦିଅ।
ହଁ, କଣ ଆଖିଟା ଏମିତି ବନ୍ଦ କର?
ନାଇଁ।
ଏବେ ପଢ ଆଉ କୁହ ଉପହାରଟା ତୁମକୁ କେମିତି ଲାଗେ।
ଶୁଭେନ୍ଦୁ, ଏ ଲଭର ଭିତରେ ପୁଣି କଣ ଅଛି?
କଣ ସେଇଟା ମୁଁ କହିବି ନା କଣ? ଆରେ, ସେଇଟା ତମେ ଅନୁମାନ କରି କହିବ ନା?
ମୁଁ କେମିତି ଅନୁମାନ କରିବି ଏଥିରେ କଣ ଅଛି?
ପ୍ଲିଜ କାବେରୀ, ଟିକେ ଅନୁମାନ କରି କୁହ ତା ଭିତରେ କଣ ଅଛି।
ଜାଣିପାରିଲି।
କଣ ଜାଣିପାରିଲ?
ଆଚ୍ଛା, ତମେ ଦିନେ କହୁଥିଲ ନା ଗୋଟେ ପ୍ଲଟ କିଣିବ ବୋଲି? ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ। ଠିକ କହିଲି ନା?
ନାଇଁ କାବେରୀ, ନାଇଁ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି।
ଆଉ ପୁଣି କଣ ଯେ?
କଣ ଅଛି କୁହ ନା ପ୍ଲିଜ।
ଆଚ୍ଛା, ବୁଝିଗଲି। କେଡେ ବୋକିଟା ମ, କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା।
କଣ ଜାଣିପାରିଲ?
ଏଇଟା ହଉଛି ଲଭ୍ ଲେଟର। ଏଇ ବର୍ଷକ ଭିତରେ ତମେ ଯୋଉ କଥା ମତେ ଲାଜରେ କହିପାରୁନଥିଲ, ଆଜି ସେଇଟା ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ଏ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବର୍ଷକ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା, କିନ୍ତୁ ଏବେ ପୁରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି। ଆଉ କେଇଟା ଦିନ ପରେ ତମ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ବା ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏଇ, ଥରେ ସେ ଲଭ୍ ଲେଟର ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନରୁ ଲାଜ ଆପେ ଆପେ ଛାଡ଼ିଯିବ। ପ୍ଲିଜ ପଢ। ନାଇଁ, ସେମିତି ହବନି, ସେମିତି ହବନି।
ଆଉ?
କାହିଁକି ନା ସେ ଲଭ୍ ଲେଟର ପଢିବାଟା ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି କମି ଯିବ। ପ୍ଲିଜ। ନା, ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି, ମୁଁ ଇଆଡ଼େ ମୁହଁ କରୁଛି, ତମେ ପଢ, ହେଲା?
ଠିକ ଅଛି।
ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହଁ, ସିଓର।
ପଢୁଛି ତାହେଲେ।
ହୁଁ।
ଶୁଭେନ୍ଦୁ, ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself Subhendu Samantaray. ମୁଁ ତମକୁ ଡିଭୋର୍ସ ଦେବା ପାଇଁ ଚାହେଁ। କାହିଁକି ମୋ ପଛେ ପଛେ ଧାଇଛ? ଦୂରରେ ଠିକ ମୋ ସାଙ୍ଗରେ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ଡିଭୋର୍ସ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର କି ସମ୍ପର୍କ? ସେ ପେପରରେ ସାଇନ୍ କରିଦେବ, ଘରୁ ପାଦ ଉଠେଇ ଚାଲିଯିବ, ବାସ୍, କଥା ଶେଷ।
କେମିତି କେମିତି ଶେଷ ହେଇଯିବ? ଏମିତି କେମିତି? ସେ ପେପର ମୁଁ ସାଇନ୍ କରିଦେଲି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦବ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି।
ବୋଉ, ତୋ ସହିତ ମୋର କିଛି କଥା ହବାର ନାହିଁ। କିଏ ବି ଘର ଭିତରକୁ ଯାଇପାରିବନି। ଏବେ ସେ ପେପରରେ ସାଇନ୍ କରି ପାଦ ଉଠେଇ ଘରୁ ଚାଲ।
ଶୁଭେନ୍ଦୁ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସେ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। କୁଳ ବୋହୂକୁ ଘରୁ ବାହାର ଯିବାକୁ କହୁଛୁ। ତତେ ଧର୍ମ ସହିବନି?
ହଁ, ମୁଁ ମଦ ପିଇଛି, ମଦ ପିଇଛି। ଆଉ ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ଆଉ ସେ ସବୁ ତୋରି ପାଇଁ ବୋଉ, କେବଳ ତୋରି।
ଶୁଭେନ୍ଦୁ!
ଏବଂ କେବଳ ତୋରି କଥାକୁ ସମ୍ମାନ ଦେବା ପାଇଁ ବର୍ଷ ତଳେ ମୁଁ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ମୋ ମାନ ସମ୍ମାନକୁ ମୁଁ ତଳେ ପକେଇ ଦେଇଥିଲି। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ମୁଁ ବାକି ତକ ଜୀବନ ତା ସହିତ କାଟି ପାରିବିନି। ଭଲରେ କହୁଛି, ଘର ଭିତରକୁ ଯା, ତା ନହେଲେ ରାତି ଭିତରେ ଘରକୁ ମୁଁ ଧ୍ୱଂସ କରିଦେବି।
ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ତମେ ମୋ ସ୍ୱାମୀ। ଏଇ ବର୍ଷକ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆମର ଚରିତ୍ରବତୀ ସତୀ ସାବିତ୍ରୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତତେ ପ୍ରେମ କରୁଥିଲେ କଣ ପାଇଁ କହ?
କିନ୍ତୁ ମୁଁ ତ ତାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
କିଛି ସଫେଇ ଦେବା ଦରକାର ନାହିଁ। ତୁ କେତେ ଚରିତ୍ରବତୀ ସେ କଥା ମୁଁ ଜାଣି ସାରିଛି। ତୋ ଚରିତ୍ରହୀନର ସବୁ ପ୍ରମାଣ ମୁଁ ଗୋଟି ଗୋଟି କରି ପାଇ ସାରିଛି।
କିନ୍ତୁ ମୁଁ ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ସେଇ କୋର୍ଟରେ କରିବୁ। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ମୁଁ ବାକି ତକ ଜୀବନ ତୋ ସହିତ କାଟିପାରିବି। ହାତର ଶଙ୍ଖା କରି ମତର ସିନ୍ଦୁର ପୋଛି ଚୁପଚାପ ଏ ଘର ଛାଡ଼ିକି ଚାଲି।
କଣ ତୋ ମନକୁ? ତୁ ଯାହା କହିବୁ ଏ ଘରେ ସେଇଆ ହବ। ମୁଁ କଣ କେହି ନୁହଁ, କିଛି ନୁହଁ।
ମୁଁ ଏଇଟା ମୋ ଘର କଥା, ମୋ ପରିବାର କଥା, ମୋ
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସେଇ ପରିସର ମୋ ଆତ୍ମସମ୍ମାନର କଥା।
ଆରେ, ତୋରି ସମ୍ମାନ ଆତ୍ମସମ୍ମାନକୁ ସମ୍ମାନ ଦେଇ ମୁଁ ପୁରା ବର୍ଷ ତଳେ ଏଇ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇପାରିବି।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି।
ଠିକ ଅଛି, ତୁ ତାକୁ ବୋହୂ ବୋଲି ମାନି ନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ୍ କରିଦେବି, ବାସ୍।
ଶୁଭେନ୍ଦୁ, ବାह ଶୁଭେନ୍ଦୁ ବାବୁ, ବାହ!
ଏଇଥିରେ ତମେ ସମସ୍ତେ ଖୁସି।
କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଏ ଘରୁ ଛାଡ଼ପତ୍ର ଦେଇ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକିରୁ ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୋ ଚରିତ୍ରହୀନ ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ ମୋ ଝିଅକୁ ପସନ୍ଦ କରି ବିବାହ କରିବାର ନାଟକ କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ସ୍ୱାର୍ଥପର ମଣିଷ, ବିଶ୍ୱାସଘାତକ, ବେଇମାନ ଅମଣିଷ ତମେ।
ଶୁଭେନ୍ଦୁ! ହେ ଭଗବାନ!
ଅଭଦ୍ର ଇତର, ହେଇ! କେତେ ସାହସ, ମୋ ସାମ୍ନାରେ ଠିଆ ହେଇ ତୁ ମତେ ବିଦ୍ରୂପ କରିବୁ?
ୟା ବୋଲି ତୁ ବୋହୂଟା ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ବୋଉ ଯଦି ବେଶୀ ସମୟ ମୋ ସାମ୍ନାରେ ଠିଆ ହୁଏ, ତା ତଣ୍ଟି ଚିପି ମୁଁ ତାକୁ ଶେଷ ବି କରିଦେଇପାରେ।
ଶୁଭେନ୍ଦୁ!
ବରଂ ତାକୁ କହ, ଏ ପେପରରେ ସାଇନ୍ କଲେ ହାତରୁ ଶଙ୍ଖା କରି ମତର ସିନ୍ଦୁର ପୋଛି ଏ ଘର ଛାଡ଼ି ସେ ଚାଲିଛି। ବୁଝା ତାକୁ।
ନାଇଁ ବୋଉ, ଗୋଡ଼ ହାତ ଧରି ମତେ ଯେତେ ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ର ଦସ୍ତଖତ କରିଦେଲେ କଥା ଶେଷ, କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକିନା ସେ ଶଙ୍ଖା ମୁଁ ତତେ ପିନ୍ଧିନି। ସେ ସିନ୍ଦୁର ମୁଁ ତ ମୁଣ୍ଡରେ ଲଗେଇଲି। ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ସମ୍ପର୍କର ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ?
ହେ ଭଗବାନ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମତେ ମରଣ ନ ହେଲା କାହିଁକି?
ତମେ ବ୍ୟସ୍ତ ହୁଅନି ବୋଉ, ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ।
ସିନ୍ଦୁର।